ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଓଡ଼ିଶାର ହିଷ୍ଟ୍ରି ବା ଓଡ଼ିଶାର ଇତିହାସ ଉପରେ କିଛି ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଆପଣମାନେ ଜାଣିଥିବେ ଯେ କି ଆମର OSSSCର RI, ARI, ଅମିନ ହେଲା ବା ଆମର excise constable, forest guard, forester ହେଲା, ଇଏ ସବୁ ବର୍ତ୍ତମାନ ଯେ କି ଫର୍ମ ପଡ଼ୁଛି। ଯଦି ଆପଣମାନେ ପକାଇ ନାହାନ୍ତି, ପକାଇ ରଖନ୍ତୁ। ଏଇସବୁ ଏକ୍ଜାମ୍ ଯେ କି ଆମର ବହୁତ ଜଲ୍ଦି ହେବାକୁ ଯାଉଛି ଏବଂ ଡିଷ୍ଟ୍ରିକ୍ଟ କନେଷ୍ଟବଲର ରିକ୍ୱାରମେଣ୍ଟ ବି ମଧ୍ୟ ଆସିବାକୁ ବହୁତ ଜଲ୍ଦି ଯାଉଛି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। କେବଳ କୋଶ୍ଚିନ୍ ଆଉ ଆନ୍ସର୍ ନୁହେଁ, ତା ସହିତ ତାର ରିଲେଟେଡ୍ କୋଶ୍ଚିନ୍ ବି ମଧ୍ୟ ଆମେ ଡିସ୍କସନ୍ କରିବା। ଯେତେବେଳେ ବି ଆମେ ଆପଣମାନଙ୍କ ପାଇଁ କିଛି କୋଶ୍ଚିନ୍ ନେଇକି ଆସୁ, ପ୍ରଥମେ ଯାଇକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରକୁ କମ୍ପାରିଜନ୍ କରିଥାଉ, କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି ଏବଂ ଆଗକୁ କେଉଁ ଟାଇପ୍ର ଆସିବାର ଅଛି। ଠିକ୍ ଅଛି? ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହା ବି ସବୁ ମୁଁ ତାର ରିଲେଟେଡ୍ କୋଶ୍ଚିନ୍ କହିବି, ଆପଣମାନେ ସବୁ ଯାକ ନୋଟ୍ ଡାଉନ୍ କରିକି ରଖନ୍ତୁ। ଠିକ୍ ଅଛି? ତ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ତ ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଗୋଟିଏରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDF provide କରିଦେବି। ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା।
ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 11। କୋଶ୍ଚିନ୍ଟି ଅଛି କି "Who establish Sevagarh Ashram at Bari?" ତ ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଆମର ଯେଉଁ ବରିଠାରେ ସେବାଗଡ଼ ଆଶ୍ରମ ଅଛି, ଏଇ ସେବାଗଡ଼ ଆଶ୍ରମକୁ କିଏ ପ୍ରତିଷ୍ଠା କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଆପଣମାନେ କହିପାରିବେ କି ଅପସନ୍ ବି, ରମାଦେବୀ। ଠିକ୍ ଅଛି? ରମାଦେବୀ ଯିଏକି ସେବାଗଡ଼ ଆଶ୍ରମକୁ ପ୍ରତିଷ୍ଠା କରିଥିଲେ। କେଉଁଠି କରିଥିଲେ ନା ବରିଠାରେ। କ୍ଲିଅର? ତାପରେ ଦେଖନ୍ତୁ, ରମାଦେବୀ କିଏ କୁହନ୍ତୁ ନା ଆପଣମାନେ କହିବେ ରମାଦେବୀ ହେଉଛନ୍ତି ଗ୍ରାଣ୍ଡ ଡଟର ଅଫ୍ ମଧୁସୂଦନ ଦାସ। ମନେ ରହିଲା? ନୋଟ୍ କରନ୍ତୁ, ଗ୍ରାଣ୍ଡ ଡଟର ଅଫ୍ ମଧୁସୂଦନ ଦାସ। ଠିକ୍ ଅଛି? କୋଶ୍ଚିନ୍ ପଚାରିଦେବ, ମଧୁସୂଦନ ଦାସଙ୍କର ଗ୍ରାଣ୍ଡ ଡଟର କିଏ ନା ଆପଣମାନେ କହିବେ ରମାଦେବୀ। ଠିକ୍ ଅଛି? ଦେଖନ୍ତୁ, ଏଇ ଯେଉଁ ମଧୁସୂଦନ ଦାସ କହିଲି, ତ ମଧୁସୂଦନ ଦାସଙ୍କ ବିଷୟରେ ବହୁତ କିଛି ଆପଣମାନଙ୍କୁ କହି ରଖିଛି, ଫିର୍ ବି ଆପଣମାନଙ୍କୁ କହୁଛି, ମନେ ରଖନ୍ତୁ। ମଧୁସୂଦନ ଦାସ, ଆମେ ୟାଙ୍କୁ କ'ଣ କହୁ ନା grand old man of Odisha, grand old man of Odisha. ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ ନା ମଧୁସୂଦନ ଦାସଙ୍କୁ କୁହାଯାଏ। ଏବଂ ମଧୁସୂଦନ ଦାସଙ୍କୁ ଆମେ କୁଳବୃଦ୍ଧ ବି ମଧ୍ୟ କହିଥାଉ। ନୋଟ୍ କରନ୍ତୁ, କୁଳବୃଦ୍ଧ। ଏବଂ ଆମେ କହିଥାଉ ମଧୁ ବାରିଷ୍ଟର ବି ମଧ୍ୟ କହିଥାଉ, ମଧୁ ବାରିଷ୍ଟର। ଠିକ୍ ଅଛି? ଏବଂ ଆମେ କହିବା ଉତ୍କଳର ଗୌରବ, ଉତ୍କଳ ଗୌରବ। ଠିକ୍ ଅଛି? ଉତ୍କଳ ଗୌରବ ଉପାଧି କାହାକୁ ଦିଆଯାଇଛି ନା ମଧୁସୂଦନ ଦାସଙ୍କୁ ଦିଆଯାଇଛି। ଠିକ୍ ଅଛି? ତାପରେ ଦେଖନ୍ତୁ, ରମାଦେବୀ ଆମର ଯେଉଁ ବରିଠାରେ ସେବାଗଡ଼ ଆଶ୍ରମ ପ୍ରତିଷ୍ଠା କରିଥିଲେ, କୋଶ୍ଚିନ୍ଟି ପଚାରିଦେବ କେବେ ପ୍ରତିଷ୍ଠା କରିଥିଲେ, ତ ଆପଣମାନେ କ'ଣ କହିବେ ନା 1944। ଠିକ୍ ଅଛି? 1944ରେ ସେବାଗଡ଼ ଆଶ୍ରମକୁ ପ୍ରତିଷ୍ଠା କରିଥିଲେ ରମାଦେବୀ ବରିଠାରେ। କ୍ଲିଅର? ବୁଝିପାରିଲେ? ଦେଖନ୍ତୁ, ଆମେ ଯଦି ଦେଖିବା, କେବଳ ରମାଦେବୀ ସେବାଗଡ଼ ଆଶ୍ରମ ପ୍ରତିଷ୍ଠା କରିନାହାନ୍ତି, ତା ସହିତ ଆଉ ଗୋଟିଏ ଆସୋସିଏସନ୍, ମନେ ରଖନ୍ତୁ, ରମାଦେବୀ ଆଉ ଗୋଟିଏ ଆସୋସିଏସନ୍ ବି ମଧ୍ୟ ଫର୍ମେସନ୍ କରିଛନ୍ତି। ଆସୋସିଏସନ୍, ଆକୁ ବି ମଧ୍ୟ ଆପଣମାନେ ନୋଟ୍ କରନ୍ତୁ। କେଉଁ ଆସୋସିଏସନ୍, ତା ନାଁ କ'ଣ, କେଉଁ ଡିଷ୍ଟ୍ରିକ୍ଟରେ ଫର୍ମେସନ୍ କରିଛନ୍ତି, ତାକୁ ବି ମଧ୍ୟ ଆପଣମାନଙ୍କୁ କହିବି। ତ ପ୍ରଥମେ ସେ ଆସୋସିଏସନ୍ର ନାଁ ମନେ ରଖନ୍ତୁ, ତା ନାଁ ହେଉଛି ନବଜୀବନ ମଣ୍ଡଳ। ନୋଟ୍ କରନ୍ତୁ, ନବଜୀବନ ମଣ୍ଡଳ। ଠିକ୍ ଅଛି? ଏ ନବଜୀବନ ମଣ୍ଡଳ ଆସୋସିଏସନ୍ କିଏ ପ୍ରତିଷ୍ଠା କରିଛନ୍ତି ନା ରମାଦେବୀ ପ୍ରତିଷ୍ଠା କରିଛନ୍ତି। କେବେ ପ୍ରତିଷ୍ଠା କରିଛନ୍ତି ନା 1946ରେ ପ୍ରତିଷ୍ଠା କରିଛନ୍ତି। ଠିକ୍ ଅଛି? Established by 1946। Clear? କେଉଁଠି ପ୍ରତିଷ୍ଠା କରିଛନ୍ତି ନା ଆପଣମାନେ କହିବେ କୋରାପୁଟ। ମୁଁ ପଚାରିବି କୋରାପୁଟର ପୁଣି କେଉଁଠି ନା ଆପଣମାନେ କହିବେ କୋରାପୁଟର ଯେଉଁ ରହୁଛି ଆମର କହିପାରିବା ତୁମ୍ବଦିଗଡ଼। ଠିକ୍ ଅଛି? ତୁମ୍ବଦିଗଡ଼। ଠିକ୍ ଅଛି? ତୁମ୍ବଦିଗଡ଼। କୋରାପୁଟର ତୁମ୍ବଦିଗଡ଼ ଠାରେ 1946ରେ ନବଜୀବନ ମଣ୍ଡଳ କିଏ ପ୍ରତିଷ୍ଠା କରିଛନ୍ତି ନା ରମାଦେବୀ ପ୍ରତିଷ୍ଠା କରିଛନ୍ତି। ଠିକ୍ ଅଛି? 1944ରେ ସେବାଗଡ଼ ଆଶ୍ରମ ଏବଂ 1946ରେ ଆମେ କହିପାରିବା ନବଜୀବନ ମଣ୍ଡଳକୁ ପ୍ରତିଷ୍ଠା କରିଛନ୍ତି ରମାଦେବୀ। କ୍ଲିଅର? ରମାଦେବୀ କିଏ ନା grand daughter of Madhusudan Das. Clear? ଯାହା କହିଲି ଆପଣମାନଙ୍କର ମନେ ରହିଲା? କେଉଁ ଜାଗାରେ ପ୍ରତିଷ୍ଠା ହେଇଛି, କେବେ ପ୍ରତିଷ୍ଠା ହେଇଛି, କିଏ ପ୍ରତିଷ୍ଠା କରିଛନ୍ତି ଏବଂ କେଉଁ କେଉଁ ଆସୋସିଏସନକୁ ପ୍ରତିଷ୍ଠା କରିଛନ୍ତି। ଠିକ୍ ଅଛି, ବାସ୍ ଏତିକି ହିଁ ଆପଣମାନେ ମନେ ରଖନ୍ତୁ, ଦେଖିବେ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏହାରି ଭିତରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ, ଏହା ବାହାରକୁ ହିଁ ଆପଣଙ୍କର ଯିବନି। ଠିକ୍ ଅଛି, ଚାଲନ୍ତୁ କୋଶ୍ଚିନ୍ ନମ୍ବର 12 ଦେଖନ୍ତୁ। ପୁରା ବଢ଼ିଆ ବଢ଼ିଆ କୋଶ୍ଚିନ୍ ଡିସ୍କସନ୍ ଆମେ କରିବା। କୋଶ୍ଚିନ୍ ନମ୍ବର 12 କ'ଣ କହୁଛି? ନବଜୀବନ ମଣ୍ଡଳ ଆଟ୍ କ'ଣ ନା Tumbadiguda of Koraput was by Ramadevi in. ତ ଦେଖନ୍ତୁ, ଇଏ ଯେଉଁ ଆପଣମାନେ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ରମାଦେବୀ। ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିକି ଆସିଲି, ରମାଦେବୀ ଗୋଟେ ଆସୋସିଏସନ୍ ପ୍ରତିଷ୍ଠା କରିଥିଲେ, ଯାହାର ନାଁ ହେଲା କ'ଣ? ନବଜୀବନ। ଠିକ୍ ଅଛି, ନବଜୀବନ ମଣ୍ଡଳ କେଉଁଠି କରିଥିଲେ ନା କୋରାପୁଟ କରିଥିଲେ। କୋରାପୁଟର କେଉଁ ଜାଗାରେ ନା ଆମର କହିପାରିବା ତୁମ୍ବଡ଼ିଗୁଡ଼। ଠିକ୍ ଅଛି, ତ ଏଠି କୋଶ୍ଚିନ୍ଟି କହିଲା କି କେବେ ପ୍ରତିଷ୍ଠା କରିଥିଲେ ରମାଦେବୀ? କୁହନ୍ତୁ, ଟିକେ ପୂର୍ବରୁ କହିକି ଆସିଲି ନା? ତ ଆପଣମାନେ କହିବେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍, 1946, 1946ରେ। ଠିକ୍ ଅଛି, 1946ରେ ରମାଦେବୀ ଯିଏକି ନବଜୀବନ ମଣ୍ଡଳକୁ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି, କୋଶ୍ଚିନ୍ଟି ପଚାରିଦେବ, ରମାଦେବୀ ନବଜୀବନ ମଣ୍ଡଳକୁ କେଉଁଠି ପ୍ରତିଷ୍ଠା କରିଥିଲେ ନା କୋରାପୁଟରେ କରିଥିଲେ। ଯଦି ଡିଷ୍ଟ୍ରିକ୍ଟ କଥା ପଚାରିଲା ଠିକ୍ ଅଛି, ଯଦି ଡିଷ୍ଟ୍ରିକ୍ଟ କଥା ନ ପଚାରିକି ପଚାରିଥିବ କେଉଁ ଏରିଆରେ, ତ ଆପଣମାନେ କହିବେ ତୁମ୍ବଡ଼ିଗୁଡ଼ାରେ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି, ବୁଝିପାରିଲେ? କ୍ଲିଅର ନା ଆଉ କ'ଣ ରହିଲା? ଦେଖନ୍ତୁ, ଇଏ ଯେମିତି କୋଶ୍ଚିନ୍ ଆସିଲା ସେମିତି ପଚାରିଦେବ, ରମାଦେବୀ ବରୀଠାରେ ଆମର ଯେଉଁ ରହିଲା କ'ଣ, ହଁ, ସେବାଗଡ଼ ଆଶ୍ରମକୁ କେବେ ପ୍ରତିଷ୍ଠା କରିଥିଲେ ନା ଆପଣମାନେ କହିବେ 1944ରେ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆମେ ଏଇ ଯେଉଁ କୋରାପୁଟ କଥା ଉଠିଛି ମାନେ କିଛି ନା କିଛି ତ ଆମେ ଡିସ୍କସନ୍ କରି ରଖିବା, କାହିଁକି ନା କୋରାପୁଟ ସହିତ ଆମ ଓଡ଼ିଶାର ଇତିହାସ ବହୁତ କିଛି ଜଡ଼ିତ ଅଛି। ଠିକ୍ ଅଛି, ଆମେ ଏଇଠି କିଛି ମାତ୍ରାରେ ଡିସ୍କସନ୍ କରିବା ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, କୋରାପୁଟରେ କ'ଣ ଅଛି ଜାଣିଛନ୍ତି? କୋରାପୁଟରେ ଆମେ କହିପାରିବା ଆମ ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ଓଡ଼ିଶାର, ନୋଟ୍ କରନ୍ତୁ, ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଯଦି ପଚାରିଦେବ ତାର ନାଁ କ'ଣ, ତ ଆପଣମାନେ କ'ଣ କହିବେ? ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ର ନାଁ କ'ଣ ନା ଦେଓମାଳି। ଦେଓମାଳି। ମୁଁ ପଚାରିବି ଦେଓମାଳି କେଉଁଠି ଅବସ୍ଥିତ ନା ଆପଣମାନେ କହିବେ ଲୋକେଟେଡ୍ ବାଏ କୋରାପୁଟ। ଠିକ୍ ଅଛି, କୋରାପୁଟର କେଉଁଠି? ହଁ ନା ପଟଙ୍ଗୀ ବ୍ଲକ। ମନେ ରଖନ୍ତୁ, ପଟଙ୍ଗୀ ବ୍ଲକ। ବ୍ଲକ କଥା ପ୍ରାୟ ଆସେନି, ଫିର୍ ବି ଆପଣମାନେ ମନେ ରଖନ୍ତୁ କେଉଁ ବ୍ଲକରେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଯଦି ପଚାରିବ ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଦେଓମାଳି, ଠିକ୍ ଅଛି, ଦେଓମାଳି କେତେ ମିଟର, କେତେ ମିଟର ବା ଆମେ କହିପାରିବା କେତେ ଫୁଟ, ତ କ'ଣ କହିବେ ନା 1672 ମିଟର, 1672 ମିଟର। ଠିକ୍ ଅଛି, ଆପ୍ରୋକ୍ସ, ଏଇଟା ଗୋଟେ ଆପ୍ରୋକ୍ସ। ଠିକ୍ ଅଛି, ଆପ୍ରୋକ୍ସ 1672 ମିଟର। ଯଦି ଆମେ ଏଇ ମିଟରଟାକୁ ଫୁଟରେ କନଭର୍ଟେଡ଼ କରିବା 5486। ଠିକ୍ ଅଛି, 5486 ଫୁଟ ହେଉଛି ଦେଓମାଳିର ଉଞ୍ଚତା ଏବଂ ମିଟରରେ ଯଦି ଆମେ କହିବା 1672 ମିଟର ହେଉଛି ଦେଓମାଳିର ଉଞ୍ଚତା, ଯେଉଁଟାକି ଆମେ କହିପାରିବା ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଦେଓମାଳି। କ୍ଲିଅର? ବୁଝିପାରିଲେ? ତାପରେ ଦେଖନ୍ତୁ, ଓଡ଼ିଶାର ତ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଜାଣିଲେ, ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ବି ମନେ ରଖନ୍ତୁ ନା, କାହିଁକି ନା ଓଡ଼ିଶାର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନୋଟି ଯାକକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ର ନାଁ ହେଉଛି ଆମେ କହିପାରିବା ମହେନ୍ଦ୍ରଗିରି। ନୋଟ୍ କରନ୍ତୁ, ମହେନ୍ଦ୍ରଗିରି। ଠିକ୍ ଅଛି, ମୁଁ ପଚାରିବି ମହେନ୍ଦ୍ରଗିରି କେଉଁଠି ଅବସ୍ଥିତ, ତ ଆପଣମାନେ କହିବେ ଗଜପତି ଡିଷ୍ଟ୍ରିକ୍ଟରେ। ନୋଟ୍ କରନ୍ତୁ, ଗଜପତି ଡିଷ୍ଟ୍ରିକ୍ଟରେ ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ମହେନ୍ଦ୍ରଗିରି ଅବସ୍ଥିତ। ଗଜପତି ଡିଷ୍ଟ୍ରିକ୍ଟର କେଉଁ ବ୍ଲକରେ ନା ରାୟଗଡ଼ା ବ୍ଲକରେ। ଠିକ୍ ଅଛି, ନୋଟ୍ କରୁଥିବେ। କ୍ଲିଅର? ତାପରେ ଦେଖନ୍ତୁ, ଆକୁ ବି ଆମେ ଜାଣି ରଖିବା କେତେ ମିଟର ନା 1501 ମିଟର ହେଉଛି ମହେନ୍ଦ୍ରଗିରିର ଉଞ୍ଚତା। ଯଦି ଆମେ ଫୁଟରେ ଦେଖିବା କେତେ ଫୁଟ ନା ଆପଣମାନେ କହିବେ 4925 ଫୁଟ। 4925 ଫୁଟ ହେଉଛି ମହେନ୍ଦ୍ରଗିରିର ଉଞ୍ଚତା, ଯେଉଁଟାକି ଆମ ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ଲିଅର? ତାପରେ ଦେଖନ୍ତୁ, ଓଡ଼ିଶାର ଆମେ ଯଦି ଦେଖିବା ଥାର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ର ନାଁ କ'ଣ? ଥାର୍ଡ଼ ହାଇଏଷ୍ଟ, ଠିକ୍ ଅଛି, କାହିଁକି ନା ଫାର୍ଷ୍ଟ ମନେ ରଖିଲେ, ସେକେଣ୍ଡ ମନେ ରଖିଲେ, ଏଇଟା ହେଉଛି ଫାର୍ଷ୍ଟ। ଏବେ ଆମେ ଦେଖିବା Third highest mountain peak ସବୁ ମନେ ରଖନ୍ତୁ ବା ନୋଟ୍ କରନ୍ତୁ, ଠିକ୍ ଅଛି। ତ ଥାର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଆମେ କହିପାରିବା ମଳୟଗିରି ବା ମାଲ୍ୟଗିରି, ଠିକ୍ ଅଛି। ମଳୟଗିରି କୁହାଯାଏ, ଆକୁ ବି ମଧ୍ୟ ମାଲ୍ୟଗିରି ବି ମଧ୍ୟ କୁହାଯାଏ। କେଉଁଠି ଅଛି ଲୋକେଟେଡ୍ ବାଇ ନା ଅନୁଗୁଳ, ଠିକ୍ ଅଛି। ବୁଝିପାରିଲେ? ଥାର୍ଡ଼ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ର ନାଁ ହେଉଛି ମାଲ୍ୟଗିରି ବା ଆକୁ ଆମେ ମଳୟଗିରି ମଧ୍ୟ କହିପାରିବା, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏଇଟା କେତେ ମିଟର? ମିଟର କଥା ଏଥିପାଇଁ କହୁଛି, ମିଟର କଥା ବି ଅଲରେଡ଼ି ବେଳେବେଳେ ଆମର ଏକ୍ଜାମରେ ପଚାରି ଦିଏ। ତ ଆପଣମାନେ କହିବେ 1188 ମିଟର, 1188 ମିଟର। ବା ଆମେ ଯଦି ଆକୁ ଫୁଟରେ କନଭର୍ଟେଡ଼ କରିବା, ଏଇଟା ହେଉଛି କେତେ ଫୁଟ ନା ଆପଣମାନେ କହିବେ 3898, ଠିକ୍ ଅଛି। 3898 ଫୁଟ ହେଉଛି ଆମର ମଳୟଗିରି ବା ମାଲ୍ୟଗିରିର ଉଞ୍ଚତା, ଯେଉଁଟାକି ହେଇଯାଉଛି ଆମ ଓଡ଼ିଶାର third highest mountain peak. Clear? ବୁଝିପାରିଲେ? ଓଡ଼ିଶାର highest mountain peak, second highest mountain peak, third highest mountain peak, ଠିକ୍ ଅଛି। ସବୁ ଯାକ ମନେ ରଖନ୍ତୁ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଠିକ୍ ଅଛି। ଯେମିତିକି କହିଲି, ଦେଖନ୍ତୁ, କୋରାପୁଟରେ ଆପଣମାନେ ଜାଣିଲେ ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ଫାଷ୍ଟ ଆପଣଙ୍କର କୋଶ୍ଚିନ୍ ସେଟ୍ ହେବ, ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ର ନାଁ କ'ଣ? ତ କହିବେ ଦେଓମାଳି। ତ ଦେଓମାଳି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି, ଠିକ୍ ଅଛି। ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ର ନାଁ କ'ଣ? ତ ଆପଣମାନେ କହିବେ ଦେଓମାଳି, ଠିକ୍ ଅଛି। କେଉଁଠି ଅବସ୍ଥିତ ନା କୋରାପୁଟରେ ଅବସ୍ଥିତ। କେଉଁ ବ୍ଲକରେ ଅବସ୍ଥିତ ନା ପଟଙ୍ଗୀ ବ୍ଲକରେ ଅବସ୍ଥିତ। ଏହାର ଉଞ୍ଚତା କେତେ? ଯଦି ଆପଣଙ୍କୁ ମିଟରରେ ପଚାରିଲେ ଆପଣମାନେ କହିବେ 1672 ମିଟର। ଯଦି ଫୁଟରେ ପଚାରିଲେ ଆପଣମାନେ କହିବେ 5486 ମିଟର, ଠିକ୍ ଅଛି। ଗୋଟିଏ କୋଶ୍ଚିନ୍ରୁ ଦେଖିପାରୁଥିବେ କେତେ ସାରା ଆପଣଙ୍କର କୋଶ୍ଚିନ୍ ବନିପାରୁଛି, ଠିକ୍ ଅଛି। ଯଦି ବି ଏ କୋଶ୍ଚିନ୍ ଆଉ କିଛି ବନିପାରିବ, ଆପଣମାନେ ଆମକୁ କୁହନ୍ତୁ ବା ଆପଣ ଆକୁ ନୋଟ୍ କରିକି ରଖନ୍ତୁ, ଠିକ୍ ଅଛି। ବୁଝିପାରିଲେ? ଯିବା ନେକ୍ସଟ କୋଶ୍ଚିନ୍କୁ, ଚାଲନ୍ତୁ। ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ ନମ୍ବର 13। ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି। Sarala Devi observe fast during 6 April to 13 April 1921 for. ତ ଦେଖନ୍ତୁ, ବଢ଼ିଆ କୋଶ୍ଚିନ୍ ଗୋଟେ ପଚାରିଲା। ଏଇଟାକୁ ଆମେ କହିପାରିବା ଡାଇରେକ୍ଟ କୋଶ୍ଚିନ୍ ନୁହେଁ, ଏଇଟା ହେଉଛି ଇନଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କୁ ଦେଲି। କେମିତି ଇନଡାଇରେକ୍ଟ କୋଶ୍ଚିନ୍ ସେଟା ବି ମଧ୍ୟ କହିବି। ଆପଣମାନେ ପ୍ରଥମେ ଦେଖନ୍ତୁ, ଇଏ ଯେଉଁ ଫଟୋ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ସାରଳା ଦେବୀ, ଠିକ୍ ଅଛି। କ'ଣ ଲେଖିଲା ନା ସାରଳା ଦେବୀ ଅବଜର୍ଭ କେବେ ନା ସାରଳା ଦେବୀ ପ୍ରଥମ ଥର ପାଇଁକି 6 April to 13 April 1921, 1921ରେ 6 ଏପ୍ରିଲରୁ 13 ଏପ୍ରିଲ ପର୍ଯ୍ୟନ୍ତ ପ୍ରଥମ ଥର ପାଇଁକି ଅବଜର୍ଭ ମାନେ କ'ଣ ଦେଖା ଦେଇଥିଲେ କିଏ ନା ସାରଳା ଦେବୀ। ତ ଏଠି କୋଶ୍ଚିନ୍ କହିଲା କି କେଉଁ ମୁଭମେଣ୍ଟରେ, ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ ନା ନନ୍ କୋଅପରେସନ୍ ମୁଭମେଣ୍ଟ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ନା ସ୍ୱଦେଶୀ ମୁଭମେଣ୍ଟ, କେଉଁ ମୁଭମେଣ୍ଟରେ ପ୍ରଥମ ଥର ପାଇଁ ବା ପ୍ରଥମେ ଆମେ କହିବା ଅବଜର୍ଭ ଯେ କି ଦେଖା ହେଇଥିଲେ ସାରଳା ଦେବୀ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ କହିବେ ନା ଅପସନ୍ ବି ଆମେ କହିପାରିବା ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ ସମୟରେ ସାରଳା ଦେବୀ ପ୍ରଥମ ଥର ଯାଇକି ଦେଖା ଦେଇଥିଲେ। କେବେ ନା 6 ଏପ୍ରିଲରୁ 13 ଏପ୍ରିଲ ପର୍ଯ୍ୟନ୍ତ। ମନେ ରହିଲା? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆମେ କହିପାରିବା ସାରଳା କ'ଣ ନା ସାରଳା ଦେବୀ ହେଉଛନ୍ତି ଫାଷ୍ଟ ଲେଡି ଅଫ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ମହିଳା, ଓଡ଼ିଶାର ପ୍ରଥମ ମହିଳା ଯିଏକି ଯୋଗଦାନ କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟରେ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଠିକ୍ ଅଛି। ନନ୍ କୋଅପରେସନ୍ ମୁଭମେଣ୍ଟରେ ପ୍ରଥମ ମହିଳା ଭାବରେ ଯୋଗଦାନ କିଏ କରିଥିଲେ ନା ସାରଳା ଦେବୀ। ମନେ ରହିଲା? ଏବଂ ଆମେ କହିପାରିବା first lady go to jail, ପ୍ରଥମ ଲେଡି ସାରଳା ଦେବୀ ଯିଏକି ଜେଲ୍ ମଧ୍ୟ ଯାଇଥିଲେ। ମନେ ରହିଲା ଆପଣମାନଙ୍କର ନା ଭୁଲିଯିବେ? ଯଦି ଭୁଲିଯିବେ ଆପଣମାନେ ନୋଟ୍ କରନ୍ତୁ, ଠିକ୍ ଅଛି। ଏବଂ ଆମେ ଦେଖନ୍ତୁ, ଏଠି ଯଦି ଦେଖିବା ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ, ଅପସନ୍ ଏରେ ଦେଖନ୍ତୁ, କୋଶ୍ଚିନ୍ଟି ପଚାରିଦେବ ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ କେବେ ଆରମ୍ଭ ହୋଇଥିଲା? ତ କ'ଣ କହିବେ ନା ଏପ୍ରିଲ 1930, 1930, ଠିକ୍ ଅଛି। 1930, ଏପ୍ରିଲ 1930ରେ ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ ହେଇଥିଲା। ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ଆରମ୍ଭ ହୋଇଥିଲା? କ'ଣ କହିବେ? ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ଆରମ୍ଭ ହୋଇଥିଲା, ଅସହଯୋଗ ଆନ୍ଦୋଳନ? ନା 1 ଅଗଷ୍ଟ 1920, 1 ଅଗଷ୍ଟ 1920ରେ ଆରମ୍ଭ ହୋଇଥିଲା। ସେମିତି ଯଦି ଆମେ ଦେଖିବା Quit India Movement, Quit India Movement କେବେ ଆରମ୍ଭ ହୋଇଥିଲା ନା 8 ଅଗଷ୍ଟ 1942। ନୋଟ୍ କରନ୍ତୁ, 8 ଅଗଷ୍ଟ 1942। ତ ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଛାଡ଼ିଦେଲି, ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ କିଏ ଲଞ୍ଚ କରିଥିଲେ? ହୁ ଲଞ୍ଚ ଅସହଯୋଗ ଆନ୍ଦୋଳନ? ତ ଆପଣମାନେ କହିବେ ମହାତ୍ମା ଗାନ୍ଧୀ, ଏମ୍ ଗାନ୍ଧୀ। ମହାତ୍ମା ଗାନ୍ଧୀ ଯିଏକି ଅସହଯୋଗ ଆନ୍ଦୋଳନକୁ ଲଞ୍ଚ କରିଥିଲେ 1 ଅଗଷ୍ଟ 1920ରେ। ଠିକ୍ ଅଛି। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯିଏକି 8 ଅଗଷ୍ଟ 1942ରେ କିଏ ଆରମ୍ଭ କରିଥିଲେ ନା କିଏ ନା ମହାତ୍ମା ଗାନ୍ଧୀ। ଠିକ୍ ଅଛି, ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ। ଏବଂ ଏଇ ଯେଉଁ କହିଲି କି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ମହାତ୍ମା ଗାନ୍ଧୀଙ୍କର ଗୋଟେ ସ୍ଲୋଗାନ ଥିଲା, ଗୋଟିଏ ସ୍ଲୋଗାନ ଥିଲା। ସେ ସ୍ଲୋଗାନର ନାଁ କ'ଣ ଜାଣିଛନ୍ତି ନା ଡୁ ଅର୍ ଡାଏ। ନୋଟ୍ କରନ୍ତୁ, ଡୁ ଅର୍ ଡାଏ। ଠିକ୍ ଅଛି, କୋଶ୍ଚିନ୍ ଆସିଯିବ, ଡୁ ଅର୍ ଡାଏ କାହାର ସ୍ଲୋଗାନ ନା ମହାତ୍ମା ଗାନ୍ଧୀଙ୍କର ସ୍ଲୋଗାନ। ଠିକ୍ ଅଛି, ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନରେ ଡୁ ଅର୍ ଡାଏ ସ୍ଲୋଗାନ ଦେଇଥିଲେ? ତ କ'ଣ କହିବେ ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ, ଯେଉଁଟାକି 8 ଅଗଷ୍ଟ 1942ରେ ଆରମ୍ଭ ହୋଇଥିଲା। ତାପରେ ଦେଖନ୍ତୁ, ସ୍ୱଦେଶୀ ମୁଭମେଣ୍ଟ। ସ୍ୱଦେଶୀ ମୁଭମେଣ୍ଟ କେବେ ଆରମ୍ଭ ହୋଇଥିଲା ନା 7 ଅଗଷ୍ଟ 1905। 7 ଅଗଷ୍ଟ 1905ରେ ଯାଇକି ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ ହୋଇଥିଲା। ମନେ ରହିବ ତ? ମନେ ରଖନ୍ତୁ। ମସିହା ଘରା ଟିକେ ମନେ ରଖିବାକୁ ଆପଣମାନଙ୍କ ପାଇଁ ଅସୁବିଧା ହେବ, ଫିର୍ ବି ମନେ ରଖିବାକୁ ପଡ଼ିବ ନା, କାହିଁକି ନା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହୁଛି ମାନେ ତ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, ତାକୁ ସବୁ ମନେ ରଖନ୍ତୁ। ଚାଲନ୍ତୁ, ଆମେ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଜମା ବି ୱରିଡ୍ ହୁଅନ୍ତୁନି, ଏହାରି ଭିତରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ମୁଁ ଜମା ବି ଆପଣଙ୍କର ବାହାରୁ କୋଶ୍ଚିନ୍ ଆଣିକି ଦେବିନି। ଯେଉଁ କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଏଗୁଡ଼ା ପଢ଼ନ୍ତୁ, ଦେଖିବେ ଏହାରି ଭିତରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ଠିକ୍ ଅଛି, ତ ଚାଲନ୍ତୁ କୋଶ୍ଚିନ୍ ନମ୍ବର 14 ଦେଖନ୍ତୁ। କୋଶ୍ଚିନ୍ଟି କ'ଣ କହୁଛି? Which temple is built along the bank of Bindusagar lake? କ'ଣ କହୁଛି ଦେଖନ୍ତୁ, କେଉଁ ମନ୍ଦିର ଅବସ୍ଥିତ କେଉଁଠି ନା ବିନ୍ଦୁସାଗର ହ୍ରଦ, ବିନ୍ଦୁସାଗର ଯେଉଁ ଲେକ୍ ରହୁଛି, ଯିଏକି ବିନ୍ଦୁସାଗର ଲେକ୍ ପାଖରେ କେଉଁ ମନ୍ଦିର ଅବସ୍ଥିତ? ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛି ବିନ୍ଦୁସାଗର ମନ୍ଦିର। ଠିକ୍ ଅଛି, କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଅପସନ୍ ଏ, ଅନନ୍ତ ବାସୁଦେବ ମନ୍ଦିର। ଅନନ୍ତ ବାସୁଦେବ ମନ୍ଦିର ଆମେ କହିପାରିବା ବିନ୍ଦୁସାଗର ଲେକ୍ ପାଖରେ ଅବସ୍ଥିତ। ବିନ୍ଦୁସାଗର ଲେକ୍ କେଉଁଠି ଅଛି? ମୁଁ ଆପଣମାନଙ୍କୁ କହିବି ଭୁବନେଶ୍ୱର। ଭୁବନେଶ୍ୱରରେ ଯାଇକି ବିନ୍ଦୁସାଗର ଲେକ୍ ଅବସ୍ଥିତ। ଠିକ୍ ଅଛି, ଭୁବନେଶ୍ୱରକୁ ଆମେ କ'ଣ ବୋଲି କହିଥାଉ ନା ଆପଣମାନେ କହିବେ temple city, temple city of Odisha। ଓଡ଼ିଶାର ମନ୍ଦିର ମାଳିନୀ ସହର ବୋଲି ଭୁବନେଶ୍ୱରକୁ କୁହାଯାଏ, ଯେଉଁ ଭୁବନେଶ୍ୱରରେ ଅନନ୍ତ ବାସୁଦେବ ମନ୍ଦିର ଅବସ୍ଥିତ। କିଏ ନିର୍ମାଣ କରିଥିଲେ, କେବେ ନିର୍ମାଣ କରିଥିଲେ, କାହାଙ୍କର ସ୍ମୃତିରେ ନିର୍ମାଣ କରିଥିଲେ, ସବୁ ଆପଣମାନଙ୍କୁ ଗୋଟେ ଗୋଟେ କହୁଛି, ଆପଣମାନେ ଚାହିଁଲେ ତାକୁ ନୋଟ୍ କରିକି ରଖିପାରିବେ। ଠିକ୍ ଅଛି, ବୁଝିପାରିଲେ? ଅନନ୍ତ ବାସୁଦେବ ମନ୍ଦିର ଆମେ କହିପାରିବା ଭୁବନେଶ୍ୱରରେ ଅଛି, ଯେଉଁ ଭୁବନେଶ୍ୱରକୁ ଆମର ମନ୍ଦିର ମାଳିନୀ ସହର ବୋଲି କୁହାଯାଏ। ଏତିକି ମନେ ରଖିଲେ। ତାପରେ ଦେଖନ୍ତୁ ବିନ୍ଦୁସାଗର। ବିନ୍ଦୁସାଗର ମଧ୍ୟରେ ଗୋଟେ ଷ୍ଟୋରି ଅଛି, ମୁଁ ଆପଣମାନଙ୍କୁ କହିବି, କିନ୍ତୁ ପ୍ରଥମେ ଆପଣମାନେ ଏହାର ରିଲେଟେଡ୍ କୋଶ୍ଚିନ୍ ଜାଣି ରଖନ୍ତୁ। ଯଦି ପଚାରିବ ଅନନ୍ତ ବାସୁଦେବ ମନ୍ଦିର କେବେ ବିଲ୍ଡ କରାଯାଇଥିଲା, ଫାର୍ଷ୍ଟ ପଏଣ୍ଟ ନୋଟ୍ କରନ୍ତୁ, ତ ଆପଣମାନେ କହିବେ 13th century AD। 13th century ଏଡିରେ ଅନନ୍ତ ବାସୁଦେବ ମନ୍ଦିର ନିର୍ମାଣ କରାଯାଇଥିଲା। ଠିକ୍ ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ, ଡେଡିକେଟେଡ୍ କେଉଁ ଭଗବାନଙ୍କୁ ଡେଡିକେଟେଡ୍ କରେ? ଅନନ୍ତ ବାସୁଦେବ ମନ୍ଦିର କେଉଁ ଭଗବାନଙ୍କୁ ଡେଡିକେଟେଡ୍ କରେ ନା ଆପଣମାନେ କହିବେ ଲର୍ଡ଼, ନୋଟ୍ କରନ୍ତୁ, ଲର୍ଡ଼ ବିଷ୍ଣୁ। ଭୁବନେଶ୍ୱରରେ ଏକମାତ୍ର ମନ୍ଦିର ଯେଉଁଟାକି ଅନନ୍ତ ବାସୁଦେବ ମନ୍ଦିର, ଯେଉଁଟାକି ଭଗବାନ ବିଷ୍ଣୁଙ୍କୁ ଡେଡିକେଟେଡ୍ କରେ। ସେଥିପାଇଁ ଏ କୋଶ୍ଚିନ୍ଟି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ମୁଁ ପଚାରିବି 13 ସେଞ୍ଚୁରୀ ଏଡିରେ ତ ଠିକ୍ ଅଛି, ଅନନ୍ତ ବାସୁଦେବ ମନ୍ଦିର ନିର୍ମାଣ ହୋଇଗଲା, କିନ୍ତୁ କିଏ ନିର୍ମାଣ କରିଥିଲେ? ବିଲ୍ଡ ବାୟ, ତାଙ୍କ ନାଁ କ'ଣ? ହଁ ନା ଆପଣମାନେ କହିବେ ତାଙ୍କ ନାଁ ହେଉଛି ଚନ୍ଦ୍ରିକା ଦେବୀ। ଚନ୍ଦ୍ରିକା, ନୋଟ୍ କରନ୍ତୁ, ଚନ୍ଦ୍ରିକା ଦେବୀ ଆମେ କହିପାରିବା ଅନନ୍ତ ବାସୁଦେବ ମନ୍ଦିରକୁ 13 ସେଞ୍ଚୁରୀ ଏଡିରେ ନିର୍ମାଣ କରିଥିଲେ। ଯଦି କୋଶ୍ଚିନ୍ଟି ପଚାରିବ ଅନନ୍ତ ବାସୁଦେବ ମନ୍ଦିର ଚନ୍ଦ୍ରିକା ଦେବୀ କାହାଙ୍କର ସ୍ମୃତିରେ ନିର୍ମାଣ କରିଥିଲେ, ତ ଆପଣମାନେ କହିବେ ଚନ୍ଦ୍ରିକା ଦେବୀଙ୍କର ଯିଏ ହଜବେଣ୍ଡ ରହିଲେ ନା, ତାଙ୍କ ସ୍ୱାମୀ, ଠିକ୍ ଅଛି, ତାଙ୍କ ସ୍ୱାମୀଙ୍କ ସ୍ମୃତିରେ, ଠିକ୍ ଅଛି, ତାଙ୍କ ସ୍ୱାମୀଙ୍କ ସ୍ମୃତିରେ ବା ତାଙ୍କ ସ୍ୱାମୀଙ୍କ ମେମୋରିରେ ଚନ୍ଦ୍ରିକା ଦେବୀ ଅନନ୍ତ ବାସୁଦେବ ମନ୍ଦିରକୁ ଭୁବନେଶ୍ୱରଠାରେ ନିର୍ମାଣ କରିଥିଲେ। କ୍ଲିଅର? ବୁଝିପାରିଲେ? ଦେଖନ୍ତୁ, ଆମେ ଯଦି ଦେଖିବା 64 ଯୋଗିନୀ ଟେମ୍ପଲ୍, 64 ଯୋଗିନୀ ଟେମ୍ପଲ୍, ମୁଁ ପୁରା ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆଗକୁ ପୁରା ସେଟ୍ କରିଛି, ଆମେ ସେତିକି ବେଳେ ଦେଖିବା। ଫିର୍ ବି ଆପଣଙ୍କୁ ହାଲକେଇକିନି ଟିକେ କହିଦେଉଛି। ଆମର ଯେଉଁ 64 ଯୋଗିନୀ ଟେମ୍ପଲ୍ ରହୁଛି, ଏଇଟା କେଉଁଠି ଅବସ୍ଥିତ ନା ଭୁବନେଶ୍ୱରରେ। ଭୁବନେଶ୍ୱରର କେଉଁଠି ନା ଭୁବନେଶ୍ୱର ଗୋଟେ ଜାଗା ଅଛି, ସେ ଜାଗା ନାଁ ହେଉଛି ହୀରାପୁର।
ଭୁବନେଶ୍ୱରର ହୀରାପୁରଠାରେ ଯେ କି 64 ୟୋଗିନୀ ଟେମ୍ପୁଲ ଅବସ୍ଥିତ। କିଏ ନିର୍ମାଣ କରିଥିଲେ ନା କୁଇନ୍ ହୀରା ଦେବୀ। କୁଇନ୍ ହୀରା ଦେବୀ 64 ୟୋଗିନୀ ଟେମ୍ପୁଲ ନିର୍ମାଣ କରିଥିଲେ। କେବେ ନିର୍ମାଣ କରିଥିଲେ, କାହାଙ୍କର ସ୍ମୃତିରେ ନିର୍ମାଣ କରିଥିଲେ, ଆମେ କୋଶ୍ଚିନ୍ ଫର୍ମାଟ୍ରେ ଅଛି, ସେତିକି ବେଳେ ଆମେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 15 ଦେଖନ୍ତୁ, Which temple is located in Jajpur? ଯାଜପୁରରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ମନ୍ଦିର ଅଛି? କୁହନ୍ତୁ, ଯାଜପୁରରେ କେଉଁ ମନ୍ଦିର ଅଛି? ନା ଆପଣମାନେ କହିବେ ଅପସନ୍ ବି, ମା ବିରଜାଙ୍କ ମନ୍ଦିର ଯାଜପୁରରେ ଅବସ୍ଥିତ। ଠିକ୍ ଅଛି। ଦେଖନ୍ତୁ, ଆମେ ଯେଉଁ ମା ବିରଜାଙ୍କ ମନ୍ଦିର ରହୁଛି, ଆକୁ ମଧ୍ୟ ଆମେ କହିପାରିବା ଇଏ ହେଉଛି ଗୋଟେ ଶକ୍ତିପୀଠ। ନୋଟ୍ କରନ୍ତୁ, ଇଏ ଗୋଟିଏ ଶକ୍ତିପୀଠ। କେତେ ତମ ଶକ୍ତିପୀଠ ନା 51ତମ ଶକ୍ତିପୀଠ। ଠିକ୍ ଅଛି ସାଙ୍ଗମାନେ, ଟିକେ ଥଣ୍ଡା ହେଇଯାଇଛି, ଟିକେ ଆଡ଼ଜଷ୍ଟ କରନ୍ତୁ। ଠିକ୍ ଅଛି। ମା ବିରଜାଙ୍କ ମନ୍ଦିର ଯାଜପୁରରେ ଅବସ୍ଥିତ ଏବଂ ମା ବିରଜାଙ୍କ ଯେଉଁ ମନ୍ଦିର ରହୁଛି ନା, ଏଇ ଯେଉଁ ଏରିଆ ରହୁଛି, ଏଇ ମନ୍ଦିରଟାକୁ ଆମେ କହିପାରିବା ଇଏ ଗୋଟିଏ 51ତମ ଶକ୍ତିପୀଠରେ ବି ମଧ୍ୟ ଜଣାଯାଏ। ଠିକ୍ ଅଛି। ଶକ୍ତିପୀଠ କ'ଣ? ଦେଖନ୍ତୁ, ଯେତେବେଳେ ମା ସତୀଙ୍କର ଦେହାନ୍ତ ହୋଇଗଲା, ଠିକ୍ ଅଛି, ସେତେବେଳେ ପ୍ରଭୁ କ'ଣ ଶିବ ଯିଏକି ତାଙ୍କ ଶରୀରକୁ ପୁରା ବ୍ରହ୍ମାଣ୍ଡ ଯାକ ଧରିକି ବୁଲିଥିଲେ। ଯେତେବେଳେ ଧରିକି ବୁଲିଲେ, ତାଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଗୋଟେ ଗୋଟେ ଜାଗାରେ ପଡ଼ିଲା। ଠିକ୍ ଅଛି। ଯେଉଁ ଜାଗାରେ ସବୁ ତାଙ୍କ ଅଙ୍ଗ ପଡ଼ିଥିଲା ଗୋଟେ ଗୋଟେ, ସେଇ ସବୁ ଜାଗା ଗୋଟେ ଗୋଟେ ଶକ୍ତିପୀଠ ନାମରେ ଜଣା। ଠିକ୍ ଅଛି। ବହୁତ ବଡ଼ ଷ୍ଟୋରି ଅଛି, ଫିର୍ ବି ଆପଣମାନେ ହାଲକେଇକିନି ଏତିକି ମନେ ରଖନ୍ତୁ ଶକ୍ତିପୀଠ କ'ଣ। ଠିକ୍ ଅଛି। ସତୀଙ୍କର ଯେଉଁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଯେଉଁଠି ଗୋଟେ ଗୋଟେ ପଡ଼ିଥିଲା, ସେ ଜାଗା ସବୁ ଗୋଟେ ଗୋଟେ ଶକ୍ତିପୀଠ ନାମରେ ଜଣାଯାଏ। ଠିକ୍ ଅଛି। ଯେଉଁଟାକି ଆମର ଯାଜପୁର ମା ବିରଜାଙ୍କ ମନ୍ଦିର ବି ଗୋଟେ 51ତମ ଶକ୍ତିପୀଠ ନାମରେ ଜଣାଯାଏ, ଯେଉଁଟାକି ଓଡ଼ିଶାର ଯାଜପୁର ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି। ଯଦି ପଚାରିବ ମା ବିରଜାଙ୍କ ମନ୍ଦିରକୁ କିଏ ନିର୍ମାଣ କରିଥିଲେ, ବିଲ୍ଟ ବାଏ, ତ ଆପଣମାନେ କହିବେ କିଏ ନିର୍ମାଣ କରିଥିଲେ ନା ଆମର ଯଯାତି କେଶରୀ। ଯଯାତି କେଶରୀ, ଯଯାତି କେଶରୀ ଯିଏକି ମା ବିରଜାଙ୍କ ମନ୍ଦିର ନିର୍ମାଣ କରିଥିଲେ। କେବେ ନିର୍ମାଣ କରିଥିଲେ ନା 11th century AD। 11th century ଏଡିରେ ଆମର କ'ଣ ନା ବିରଜାଙ୍କ ମନ୍ଦିର ନିର୍ମାଣ କରାଯାଇଥିଲା। ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କୁ ପଚାରିବ କେଉଁ dynasty, which dynasty built by ମା ବିରଜା ଟେମ୍ପଲ, ତ ଆପଣମାନେ କହିବେ ଆମର ସୋମବଂଶୀ ଡାଇନାଷ୍ଟି। ଠିକ୍ ଅଛି। ସୋମବଂଶୀ ଡାଇନାଷ୍ଟି, ସୋମବଂଶୀ ଡାଇନାଷ୍ଟିର ରାଜା ଯଯାତି କେଶରୀ କେବେ ନା 11th century ଏଡିରେ ଯିଏକି ମା ବିରଜାଙ୍କ ମନ୍ଦିରକୁ ନିର୍ମାଣ କରିଥିଲେ। କ୍ଲିଅର? ତ ଦେଖନ୍ତୁ, ଆମେ ଯଦି ଏଇଠି ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ ଦେଖିବା, କ'ଣ ହେବ ନା ଯଯାତି କେଶରୀ କେବଳ ମା ବିରଜାଙ୍କ ମନ୍ଦିର ନୁହେଁ, ତା ସାଙ୍ଗକୁ ଆମେ କହିପାରିବା କ'ଣ ନା ଲିଙ୍ଗରାଜ ମନ୍ଦିର। ନୋଟ୍ କରନ୍ତୁ, ଲିଙ୍ଗରାଜ ଟେମ୍ପୁଲ ଏବଂ ଆମେ କହିପାରିବା ମୁକ୍ତେଶ୍ୱର ଟେମ୍ପୁଲ ନିର୍ମାଣ କରିଥିଲେ। ମୁକ୍ତେଶ୍ୱର, ନୋଟ୍ କରନ୍ତୁ, ମୁକ୍ତେଶ୍ୱର ଟେମ୍ପୁଲ, ଲିଙ୍ଗରାଜ ଟେମ୍ପୁଲ, ମୁକ୍ତେଶ୍ୱର ଟେମ୍ପୁଲ ଏବଂ ମା ବିରଜାଙ୍କ ମନ୍ଦିର ଯଯାତି କେଶରୀ ନିର୍ମାଣ କରିଥିଲେ। ଠିକ୍ ଅଛି। ଯଦି ପଚାରିଦେବ ଯଯାତି ଆମର କ'ଣ, ଯଯାତି କେଶରୀ କଥା ଛାଡ଼ନ୍ତୁ, ଡାଇରେକ୍ଟ ଆପଣଙ୍କୁ କୋଶ୍ଚିନ୍ଟି ଫର୍ମେସନ୍ କରିବ କ'ଣ ନା ମା ବିରଜାଙ୍କ ମନ୍ଦିର କେଉଁ ଡାଇନାଷ୍ଟି ନିର୍ମାଣ କରିଥିଲା ନା ସୋମବଂଶୀ ଡାଇନାଷ୍ଟି ନିର୍ମାଣ କରିଥିଲା। ଠିକ୍ ଅଛି। କେବେ ନିର୍ମାଣ କରିଥିଲା ନା 11 ସେଞ୍ଚୁରୀ ଏଡିରେ ଯାଇକି ନିର୍ମାଣ କରିଥିଲା। କ୍ଲିଅର? କିଏ ନିର୍ମାଣ କରିଥିଲେ, କେବେ ନିର୍ମାଣ କରିଥିଲେ, କେଉଁ ରାଜା ନିର୍ମାଣ କରିଥିଲେ, କେଉଁ ଡାଇନାଷ୍ଟି ନିର୍ମାଣ କରିଥିଲା, ଠିକ୍ ଅଛି, ସବୁ ଯାକ ଆପଣମାନେ ନୋଟ୍ କରିକି ରଖନ୍ତୁ। କ୍ଲିଅର? ବୁଝିପାରିଲେ? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। କ୍ୱେଶ୍ଚିନ୍ଟି ଏଠି କ'ଣ କହୁଛି? The Hindu temple dedicated to Lord Shiva is. ତ ଦେଖନ୍ତୁ, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ମନ୍ଦିର ଯିଏକି ଡେଡିକେଟେଡ୍ କରେ ଭଗବାନ ଶିବଙ୍କୁ? ତ କୁହନ୍ତୁ, କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଡି, ବ୍ରହ୍ମେଶ୍ୱର ଟେମ୍ପୁଲ। ତ ଦେଖନ୍ତୁ, ଏଇଠି ଗୋଟେ ଛୋଟିଆ ଟ୍ରିକ୍ କହୁଛି, ମନେ ରଖନ୍ତୁ। ଶିବଙ୍କ କଥା ଉଠିଲା ମାନେ ଆପଣମାନେ ଯଦି ବି ଆନ୍ସର ଜାଣିନାହାନ୍ତି, କନଫ୍ୟୁଜରେ ଥିବେ, ତ ଦେଖିବେ ଲାଷ୍ଟକୁ ଯେଉଁଠି ଈଶ୍ୱର ଲାଗିଛି ବା ସ୍ୱର, ଯେମିତିକି ଧବଳେଶ୍ୱର, ଧବଳେଶ୍ୱର ଲାଗିଲା କ'ଣ ଭଗବାନ ଶିବଙ୍କୁ ଡେଡିକେଟେଡ୍ କଲା। ସେମିତି ବ୍ରହ୍ମେଶ୍ୱର, ଠିକ୍ ଅଛି। ଏଠି ଆପଣମାନେ ତ ଜାଣିଥିବେ, ଜଗନ୍ନାଥ ଟେମ୍ପୁଲ ହେବନି, କ'ଣ ସମଲେଶ୍ୱରୀ ଟେମ୍ପୁଲ ହେବନି, ବୈତଳ ଦେଉଳ ଟେମ୍ପୁଲ ହେବନି, ଅପସନ୍ ଡି ବ୍ରହ୍ମେଶ୍ୱର ଟେମ୍ପୁଲ ହେଇଯିବ, ଡେଡିକେଟେଡ୍ ଟୁ ଭଗବାନ ଶିବ। କ୍ଲିଅର? ମନେ ରହିଲା? ତାପରେ ଦେଖନ୍ତୁ, ଏଇଠି ଆମେ କିଛି ଡିସ୍କସନ୍ କରିବା ବ୍ରହ୍ମେଶ୍ୱର ଟେମ୍ପୁଲ। ଦେଖନ୍ତୁ, ବେଳେବେଳେ କୋଶ୍ଚିନ୍ ଆସେ, ଯେଉଁ ବ୍ରହ୍ମେଶ୍ୱର ଟେମ୍ପୁଲ କହିଲି, ବ୍ରହ୍ମେଶ୍ୱର ଟେମ୍ପୁଲ What is the other name of Brahmeswar Temple? ନା ଆପଣ କହିପାରିବେ ପଞ୍ଚତନ୍ୟ। ବ୍ରହ୍ମେଶ୍ୱର ଟେମ୍ପୁଲର ଅନ୍ୟ ନାମ ଆମେ ପଞ୍ଚତନ୍ୟ ମଧ୍ୟ କହିପାରିବା। ଠିକ୍ ଅଛି। କିଏ ବିଲ୍ଡ କରିଥିଲେ? ବିଲ୍ଡ ବାଇ, ମନେ ରଖନ୍ତୁ, ବିଲ୍ଡ ବ୍ରହ୍ମେଶ୍ୱର ଟେମ୍ପୁଲ କିଏ ନିର୍ମାଣ କରିଥିଲେ ନା ସୋମବଂଶୀ କିଙ୍ଗ। ସୋମବଂଶୀ କିଙ୍ଗ, ସୋମବଂଶୀର ରାଜା ଯିଏକି ନିର୍ମାଣ କରିଥିଲେ। ସୋମବଂଶୀ ଡାଇନାଷ୍ଟି ନିର୍ମାଣ କରିଥିଲା, ଠିକ୍ ଅଛି। ସୋମବଂଶୀ ଡାଇନାଷ୍ଟିର କିଏ ନିର୍ମାଣ କରିଥିଲେ କୁହନ୍ତୁ, କୁହନ୍ତୁ। ନା ଆପଣମାନେ କହିବେ ଉଦୟକୋଟ କେଶରୀ। ଠିକ୍ ଅଛି, ମନେ ରହିଲା ତ? ଉଦୟକୋଟ କେଶରୀ, ନୋଟ୍ କରନ୍ତୁ, ଉଦୟକୋଟ କେଶରୀ। ଦେଖନ୍ତୁ, ବ୍ରହ୍ମେଶ୍ୱର ଟେମ୍ପୁଲର ଅନ୍ୟ ନାମ ହେଉଛି ପଞ୍ଚତନ୍ୟ ବା ଆମେ କହିପାରିବା ପଞ୍ଚତନ୍ୟ ମନ୍ଦିର ବା ବ୍ରହ୍ମେଶ୍ୱର ମନ୍ଦିରକୁ କେଉଁ ଡାଇନାଷ୍ଟି ନିର୍ମାଣ କରିଥିଲା ନା ସୋମବଂଶୀ ଡାଇନାଷ୍ଟି ନିର୍ମାଣ କରିଥିଲା। ସୋମବଂଶୀ ଡାଇନାଷ୍ଟିର କିଏ ନିର୍ମାଣ କରିଥିଲେ ନା ଉଦୟକୋଟ କେଶରୀ ନିର୍ମାଣ କରିଥିଲେ। ଠିକ୍ ଅଛି, ଉଦୟକୋଟ କେଶରୀ ଆମେ କହିପାରିବା, ନଚେତ ଆମେ କହିପାରିବା କୋଲାବତୀ ଦେବୀ। ମନେ ରଖନ୍ତୁ, ନୋଟ୍ କରନ୍ତୁ, କୋଲାବତୀ ଦେବୀ। କୋଲାବତୀ ଦେବୀ। ମୁଁ ପଚାରିବି କୋଲାବତୀ ଦେବୀ କିଏ ନା ଆପଣମାନେ କହିବେ ଉଦୟକୋଟ କେଶରୀଙ୍କର ମା। ଉଦୟକୋଟ କେଶରୀ ଯଦି ଆପଣଙ୍କର ଅପସନରେ ଥିବ, କରିପାରିବେ କରେକ୍ଟ ଆନ୍ସର। ଯଦି ବା ଉଦୟକୋଟ କେଶରୀ ନ ଦେଇକି କୋଲାବତୀ ଦେବୀ ଦେଇଥିବ, ତ ଆପଣମାନେ କୋଲାବତୀ ଦେବୀଙ୍କୁ ବି ମଧ୍ୟ କରିପାରିବେ କରେକ୍ଟ ଆନ୍ସର। କାହିଁକି ନା ଉଦୟକୋଟ କେଶରୀ ଏବଂ ତାଙ୍କ ମା କୋଲାବତୀ ଦେବୀ ଦୁଇ ଜଣ ମିଶିକି ଯେ କି ବ୍ରହ୍ମେଶ୍ୱର ଟେମ୍ପୁଲକୁ ନିର୍ମାଣ କରିଥିଲେ। କ୍ଲିଅର? ବୁଝିପାରିଲେ? କେଉଁ ଭଗବାନଙ୍କୁ ଡେଡିକେଟେଡ୍ କରେ ନା ଡେଡିକେଟେଡ୍ ବାଏ ଭଗବାନ ଶିବ। କ୍ଲିଅର? ତାପରେ ଦେଖନ୍ତୁ, ଅପସନ୍ ଏରେ ଜଗନ୍ନାଥ ମନ୍ଦିର କେଉଁଠି ନା ଓଡ଼ିଶାର ବଡ଼ ଠାକୁର ଆମେ କହିପାରିବା, ଠିକ୍ ଅଛି, ଯିଏକି ଆମର ପୁରୀରେ ଅବସ୍ଥିତ। ସେମିତି ଅପସନ୍ ବିରେ ଦେଖନ୍ତୁ, ସମଲେଶ୍ୱରୀ ଟେମ୍ପୁଲ କେଉଁଠି ଅବସ୍ଥିତ ନା ଆମର ସମ୍ବଲପୁର। ପୁରା ଏହାରି ଉପରେ କୋଶ୍ଚିନ୍ ଅଛି, ଆମେ ଡିସ୍କସନ୍ କରିବା। ଏବଂ ବୈତଳ ଦେଉଳ ଟେମ୍ପୁଲ କେଉଁଠି ଅଛି ନା ଭୁବନେଶ୍ୱର। କ୍ଲିଅର? ମନେ ରହିଲା ତ ଏତିକି? ଯିବା ନେକ୍ସଟ କୋଶ୍ଚିନ୍କୁ, ଚାଲନ୍ତୁ। କୋଶ୍ଚିନ୍ ନମ୍ବର 17 ଦେଖନ୍ତୁ, ଇଏ ବି ଗୋଟେ ଭଲ କୋଶ୍ଚିନ୍। କୋଶ୍ଚିନ୍ଟି ଅଛି କି which of the following temple is classified as Panchatanya? ଟିକେ ପୂର୍ବରୁ କହିକି ଆସିଲି ନା, ଟିକେ ପୂର୍ବରୁ କ'ଣ କହିଛି ନା which of the following temple, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ମନ୍ଦିର କ୍ଲାସିଫାଏଡ୍ କରାଯାଇଛି ପଞ୍ଚତନ୍ୟରେ? କ'ଣ କହିବେ ନା ଅପସନ୍ ଡି ବ୍ରହ୍ମେଶ୍ୱର ମନ୍ଦିର, ଯେଉଁଟାକି ଆମେ ଟିକେ ପୂର୍ବରୁ କହିକି ଆସିଲି, ଯାହାର ଅନ୍ୟ ନାଁ ହେଉଛି ପଞ୍ଚତନ୍ୟ ଥିଲା। ସୋମବଂଶୀ ରାଜା ନିର୍ମାଣ କରିଥିଲେ। ସୋମବଂଶୀ ଡାଇନାଷ୍ଟିର କିଏ ନା ଉଦୟକୋଟ କେଶରୀ ଏବଂ ତାଙ୍କ ମା କୋଲାବତୀ ଦେବୀ। ଠିକ୍ ଅଛି, ଦୁଇ ଜଣ ମିଶିକି ଯାଇକି ଆମର ବ୍ରହ୍ମେଶ୍ୱର ମନ୍ଦିରକୁ ନିର୍ମାଣ କରିଥିଲେ, ଯାହାର ଅନ୍ୟ ନାଁ ହେଉଛି କ'ଣ ନା ପଞ୍ଚତନ୍ୟ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 18। ତ ସାଙ୍ଗମାନେ, ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଜମା ବି ୱରିଡ୍ ହେବେନି, 1ରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDF provide କରିଦେବି। ଠିକ୍ ଅଛି, ଯାହା ବି ସବୁ ମୁଁ ଆପଣଙ୍କୁ ଏହାର ରିଲେଟେଡ଼୍ କରା କୋଶ୍ଚିନ୍ କହୁଛି, ତାକୁ ସବୁ ହିଁ ଆପଣମାନେ ନୋଟ୍ କରନ୍ତୁ। କାହିଁକି ନା ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର ସ୍ମାର୍ଟ ଷ୍ଟଡି କରାଯାଉଛି। ଗୋଟିଏ କୋଶ୍ଚିନ୍ରୁ ଯଦି ଆପଣଙ୍କର 5ରୁ 6ଟି କୋଶ୍ଚିନ୍ ବା 7ଟି କୋଶ୍ଚିନ୍ ବାହାରି ଯାଉଛି, ତାହେଲେ ଯଦି ଆପଣ 10ଟି କୋଶ୍ଚିନ୍ ପଢ଼ୁଛନ୍ତି ନା, ତ ଆପଣଙ୍କର ଏଇଠି 70ଟି କୋଶ୍ଚିନ୍ ବାହାରିଗଲା ଏକ୍ସଟ୍ରା, ପ୍ଲସ୍ 10, 80 କୋଶ୍ଚିନ୍। ମାନେ ଗୋଟିଏ ଭିଡ଼ିଓରେ ଯଦି ଆପଣ 80 କୋଶ୍ଚିନ୍ ପାଇପାରୁଛନ୍ତି, ତାହେଲେ ତାଠାରୁ ଆଉ କେତେ ମାନେ କ'ଣ ସ୍ମାର୍ଟ ଷ୍ଟଡି କରିବେ? ଠିକ୍ ଅଛି, ଏଇ ଟାଇପ୍ର ସ୍ମାର୍ଟ ଷ୍ଟଡି କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କର ସିଲେକ୍ସନ୍ ହେବ। କିନ୍ତୁ ଧ୍ୟାନର ସହିତ ଯେତେବେଳେ ପଢ଼ୁଛନ୍ତି ବି ପଢ଼ନ୍ତୁ। ଠିକ୍ ଅଛି, ପାଖରେ ଗୋଟେ ନୋଟ୍ ରଖନ୍ତୁ, ସବୁ ଯାକ ନୋଟ୍ କରିକି ରଖନ୍ତୁ। ଠିକ୍ ଅଛି, ବୁଝିଲେ? ଯିବା, କୋଶ୍ଚିନ୍ ଆରମ୍ଭ କରିବା, ଚାଲନ୍ତୁ। କୋଶ୍ଚିନ୍ ନମ୍ବର 18 ଦେଖନ୍ତୁ, Chausathi Yogini Temple located in Hirapur is near which important city of Odisha? ତ ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଆମର ଯେଉଁ 64 ୟୋଗିନୀ ଟେମ୍ପୁଲ ରହିଲା କେଉଁଠି ନା ହୀରାପୁରରେ ରହିଲା। ତ ଏଠି କହିଲା କି ଓଡ଼ିଶାର କେଉଁ ଇମ୍ପୋର୍ଟାଣ୍ଟ ସିଟି ପାଖରେ ଯାଇକି ଆମର 64 ୟୋଗିନୀ ଟେମ୍ପୁଲ ଅବସ୍ଥିତ, ଯେଉଁଟାକି ହୀରାପୁର। କୁହନ୍ତୁ, ଆପଣମାନେ ଯେଉଁ ଇମେଜ୍ ଦେଖୁଛନ୍ତି, ଦେଖୁଥିବେ ସବୁ ଯେମିତି ଛୋଟ ଛୋଟ ଟିକେ ଠଣା ବାଗିଆ ହେଇଛି, ଆମର ଓଡ଼ିଆରେ କୁହାଯାଏ ଠଣା। ଠିକ୍ ଅଛି, ଠଣା ବାଗିଆ ହେଇଛି। ସବୁ ଠଣାରେ ଯାଇକି ଗୋଟେ ଗୋଟେ କ'ଣ ନା ଯାଇକି ଆମର 64 ୟୋଗିନୀ କଲି ନା, ପୁରା 64 ୟୋଗିନୀ ଯାଇକି ବସିଛନ୍ତି। ଠିକ୍ ଅଛି, ପୁରା ଏମିତି ରାଉଣ୍ଡ ଟାଇପ୍ର ହେଇଛି। ଯଦି ଆପଣମାନେ କେବେ ଯାଇନାହାନ୍ତି, ଥରେ ଯାଇକି ଦେଖି ରଖନ୍ତୁ, ବଢ଼ିଆ ଜାଗା। ଠିକ୍ ଅଛି, ତ କୁହନ୍ତୁ କେଉଁ ସିଟି ପାଖରେ ଅବସ୍ଥିତ ନା ଆପଣମାନେ କହିବେ ଆଉ କେଉଁ ସିଟି ନୁହେଁ, ଆମର ଯେଉଁଟାକି ଯେଉଁ ସିଟିକୁ ଆମେ କହିଥାଉ କ'ଣ ନା ଓଡ଼ିଶାର ମନ୍ଦିର ମାଳିନୀ ସହର, ଓଡ଼ିଶାର ଟେମ୍ପୁଲ ସିଟି ବୋଲି କହିଥାଉ କାହାକୁ ନା ଅପସନ୍ ବି ଭୁବନେଶ୍ୱର। ଭୁବନେଶ୍ୱରକୁ ଆମେ ଓଡ଼ିଶାର ମନ୍ଦିର ମାଳିନୀ ସହର ବୋଲି କହିଥାଉ। କାହିଁକି କହିଥାଉ ନା ଆମ ଭୁବନେଶ୍ୱରରେ ବହୁତ ସାରା ମନ୍ଦିର ଅଛି, ସେଥିପାଇଁ ଆମେ ମନ୍ଦିର ମାଳିନୀ ସହର ବୋଲି ଭୁବନେଶ୍ୱରକୁ କହିଥାଉ। ଭୁବନେଶ୍ୱରର ହୀରାପୁରଠାରେ ଆମର କ'ଣ ନା 64 ୟୋଗିନୀ ଟେମ୍ପୁଲ ଅବସ୍ଥିତ। ଦେଖନ୍ତୁ, ଯଦି ଆପଣଙ୍କୁ ପଚାରିଦେଲା ଆମର ଯେଉଁ 64 ୟୋଗିନୀ ଟେମ୍ପୁଲ କିଏ କ'ଣ ପ୍ରତିଷ୍ଠା କରିଛନ୍ତି, କିଏ ପ୍ରତିଷ୍ଠା କରିଛନ୍ତି? ଫାଉଣ୍ଡେଡ୍ ବାଏ କୁଇନ୍ ହୀରା ଦେବୀ। ମନେ ରଖନ୍ତୁ, ବଢ଼ିଆ କୋଶ୍ଚିନ୍। କୁଇନ୍ ହୀରା ଦେବୀ, କୁଇନ୍ ହୀରା ଦେବୀ ଯିଏକି 64 ୟୋଗିନୀ ଟେମ୍ପୁଲ ନିର୍ମାଣ କରିଛନ୍ତି। ଠିକ୍ ଅଛି। କେଉଁ ଡାଇନାଷ୍ଟି ଯଦି ପଚାରିବ, କେଉଁ ଡାଇନାଷ୍ଟି ନିର୍ମାଣ କରିଛି ନା ଆପଣମାନେ କହିବେ କ'ଣ ନା ଭୌମକର ଡାଇନାଷ୍ଟି। ନୋଟ୍ କରନ୍ତୁ, ଭୌମକର ଡାଇନାଷ୍ଟି। ଭୌମକର ଡାଇନାଷ୍ଟିର କୁଇନ୍ ହୀରା ଦେବୀ ଯିଏକି 64 ୟୋଗିନୀ ଟେମ୍ପୁଲକୁ ନିର୍ମାଣ କରିଛନ୍ତି। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ତିନୋଟି ଦେବୀଙ୍କର ନାଁ କହିବି ଯେଉଁଟାକି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି। ଗୋଟିଏ ଆପଣମାନଙ୍କୁ କହିଥିଲି କି ଅନନ୍ତ ବାସୁଦେବ ମନ୍ଦିର, ନୋଟ୍ କରନ୍ତୁ, ଅନନ୍ତ ବାସୁଦେବ ଟେମ୍ପୁଲ କିଏ ନିର୍ମାଣ କରିଥିଲେ ନା ଚନ୍ଦ୍ରିକା ଦେବୀ। ଠିକ୍ ଅଛି, ଚନ୍ଦ୍ରିକା ଦେବୀ। ସେମିତି ଆପଣମାନେ ଦେଖନ୍ତୁ, ଆମର 64 ୟୋଗିନୀ ଟେମ୍ପୁଲ ଯେଉଁଟାକି ବର୍ତ୍ତମାନ ଆପଣମାନଙ୍କୁ କହିଲି କିଏ ନା ହୀରା ଦେବୀ। ଠିକ୍ ଅଛି, ହୀରା ଦେବୀ। ଦୁଇ ଜଣ ଦେବୀ ଗଲେ ଏବଂ ତିନି ଜଣ ଦେବୀ କିଏ ନା ଆପଣମାନଙ୍କର ଯେଉଁ ରହିଲା କି ବ୍ରହ୍ମେଶ୍ୱର ଟେମ୍ପୁଲ। ଠିକ୍ ଅଛି, ବ୍ରହ୍ମେଶ୍ୱର ଟେମ୍ପୁଲ କିଏ ନିର୍ମାଣ କରିଥିଲେ ନା ଆପଣମାନେ କହିବେ କୋଲାବତୀ ଦେବୀ। କୋଲାବତୀ ଦେବୀ। ଯଦି କୋଲାବତୀ ଦେବୀଙ୍କ ନାଁ ନଥିବ ତ ଆପଣମାନେ ଉଦୟକୋଟ କେଶରୀ କରିପାରିବେ। କାହିଁକି ନା ଆପଣ କହିବେ ଉଦୟକୋଟ କେଶରୀ ଏବଂ ଉଦୟକୋଟ କେଶରୀଙ୍କର ମା ଯିଏ କୋଲାବତୀ ଦେବୀ, ଦୁଇ ଜଣ ମିଶିକି ବ୍ରହ୍ମେଶ୍ୱର ମନ୍ଦିରକୁ ନିର୍ମାଣ କରିଥିଲେ, ଯାହାର ଅନ୍ୟ ନାମ ହେଉଛି ପଞ୍ଚତନ୍ୟ ଟେମ୍ପୁଲ ମଧ୍ୟ ଆମେ କହିପାରିବା, ଯିଏକି ଡେଡିକେଟେଡ୍ କରେ ଭଗବାନ ଶିବଙ୍କୁ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, ଯାହା ସବୁ କହିଲେ ଆକୁ ସବୁ ନୋଟ୍ କରନ୍ତୁ। ଠିକ୍ ଅଛି, କାହିଁକି ନା ଏଇ ଟାଇପ୍ର କ୍ଲାସ୍ ହିଁ ଆପଣଙ୍କୁ ମିଳିବନି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19 କ'ଣ କହୁଛି? Huma Temple located is Sambalpur has which striking feature? ତ ଦେଖନ୍ତୁ, କ୍ୱେଶ୍ଚିନ୍ରେ ହିଁ ଆପଣଙ୍କର କ୍ୱେଶ୍ଚିନ୍ ଆସିଗଲା କ'ଣ? ହୁମା ଟେମ୍ପୁଲ କେଉଁଠି ଅବସ୍ଥିତ କ୍ୱେଶ୍ଚିନ୍ ପଚାରିବ, ତ ଆପଣମାନେ କହିବେ ସମ୍ବଲପୁରରେ ହୁମା ଟେମ୍ପୁଲ ଅବସ୍ଥିତ। ତ ଏଠି କ୍ୱେଶ୍ଚିନ୍ଟି କହିଲା କି କେଉଁ ଫିଚର ପାଇଁକି ଆମର ସମ୍ବଲପୁରରେ ଥିବା ହୁମା ଟେମ୍ପୁଲଟି ଯିଏକି ପ୍ରସିଦ୍ଧ? କ'ଣ କହିବେ ନା ଆପଣମାନେ କହିବେ ଅପସନ୍ ବି, ଯିଏକି ଆମେ କହିପାରିବା ଲର୍ଣ୍ଣିଂ ଷ୍ଟ୍ରକ୍ଚର। ଠିକ୍ ଅଛି। କ'ଣ ନା ଦେଖନ୍ତୁ, ଆପଣମାନେ ଦେଖିଥିବେ ସବୁ ମନ୍ଦିର 99.99 ଟେମ୍ପୁଲ ଯିଏକି ସବୁ କ'ଣ ଥାଏ ନା ପୁରା ସିଧା, ପୁରା ଷ୍ଟ୍ରେଟ୍ ଥାଏ। ମନ୍ଦିରଟି କ'ଣ ପୁରା ସିଧା ଥାଏ। କିନ୍ତୁ ସମ୍ବଲପୁରରେ ଥିବା ହୁମା ମନ୍ଦିରଟି ଆମର ବକ୍ର ଆକୃତିର ଅଛି, ମାନେ କ'ଣ ନା ଢଳିକି ଅଛି ମନ୍ଦିର, କେମିତି ଦେଖିପାରୁଥିବେ। ଠିକ୍ ଅଛି। ତ ଏଇଥିପାଇଁ କି ଯାଇକି ଆମେ କହିପାରିବା ହୁମା ଟେମ୍ପୁଲ ଯେଉଁଟାକି ସମ୍ବଲପୁରରେ ଅଛି, ସେଇଟା ଯାଇକି ତାର ଗୋଟେ ଷ୍ଟ୍ରାଇକିଂ ଫିଚର ରହୁଛି ବା ତାର ଗୋଟେ ଏକ୍ସଟ୍ରା ଫିଚର ରହୁଛି, ଯେଉଁଥିପାଇଁ କି ସେ ପ୍ରସିଦ୍ଧ ସେ ମନ୍ଦିର। ଠିକ୍ ଅଛି। ଦେଖନ୍ତୁ, ଯଦି ପଚାରିବ ଡେଡିକେଟେଡ୍, ହୁମା ମନ୍ଦିର କେଉଁ ଭଗବାନଙ୍କୁ ଡେଡିକେଟେଡ୍ କରେ ନା ଆପଣମାନେ କହିବେ ଡେଡିକେଟେଡ୍ ବାୟ ଭଗବାନ ଶିବ, ଭଗବାନ ଶିବଙ୍କୁ ଡେଡିକେଟେଡ୍ କରେ। ଠିକ୍ ଅଛି। ବା ଆମେ ହୁମା ଟେମ୍ପୁଲକୁ କ'ଣ କହିଥାଉ ନା ବା ସେଇ ସମ୍ବଲପୁରରେ କେଉଁ ନାମରେ ଜଣାଶୁଣା ନା ଆମେ କହିପାରିବା ବିମଳେଶ୍ୱର ନାମରେ ଫେମସ୍। ମନେ ରଖନ୍ତୁ, ବିମଳେଶ୍ୱର, ବିମଳସ୍ୱର। ଟିକେ ପୂର୍ବରୁ କହିକି ଆସିଥିଲି ନା, ଯେଉଁଠି ସ୍ୱର ବା ଈଶ୍ୱରରେ ଶେଷ ହେଲା ମାନେ ଆପଣମାନେ ଜାଣିଥିବେ ସେ ଭଗବାନ ଶିବଙ୍କୁ ଡେଡିକେଟେଡ୍ କରୁଛି। ଠିକ୍ ଅଛି। ବିମଳେଶ୍ୱର ନାମରେ ଯେ କି ଆମେ କହିପାରିବା ଆମର ସମ୍ବଲପୁରରେ ଥିବା ହୁମା ମନ୍ଦିର ଯେ କି ଜଣାଶୁଣା। କ୍ଲିଅର? କେବେ ହୁମା ମନ୍ଦିର ବା ଆମର ବିମଳେଶ୍ୱର ଟେମ୍ପୁଲ, ଠିକ୍ ଅଛି, କେବେ ନିର୍ମାଣ କରାଯାଇଥିଲା ନା 17 ସେଞ୍ଚୁରୀରେ, 17ତମ ସେଞ୍ଚୁରୀରେ ଯାଇକି ନିର୍ମାଣ କରାଯାଇଥିଲା। କିଏ ନିର୍ମାଣ କରିଥିଲେ? କେଉଁ dynasty? Build by which dynasty ନା ଆପଣମାନେ କହିବେ ଚୌହାନ କିଙ୍ଗ। ଠିକ୍ ଅଛି। ଚୌହାନ କିଙ୍ଗ ଯିଏକି ନିର୍ମାଣ କରିଥିଲେ। ବା ଆମେ କହିବା ଚୌହାନ କିଙ୍ଗର କିଏ? ଆପଣମାନେ କହିବେ ରାଜା ବଳିୟାର ସିଂ, ରାଜା ବଳିୟାର ସିଂ। ଠିକ୍ ଅଛି। ଚୌହାନ କିଙ୍ଗର ରାଜା ବଳିୟାର ସିଂ ଯିଏକି 17 ସେଞ୍ଚୁରୀରେ ଆମର କହିପାରିବା ସମ୍ବଲପୁରରେ ଥିବା ହୁମା ମନ୍ଦିରକୁ ନିର୍ମାଣ କରିଥିଲେ। ଠିକ୍ ଅଛି। ଏମିତି ବି ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ପଚାରିଦେବ, ହୁମା ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ତ ଆପଣମାନେ ଜାଣିଥିବେ ଓଡ଼ିଶାର ସବୁଠାରୁ ବଡ଼ ନଦୀ ମହାନଦୀ। ମହାନଦୀ କୂଳରେ ଯାଇକି ଆମେ କହିପାରିବା ହୁମା ମନ୍ଦିର ଅବସ୍ଥିତ। କ୍ଲିଅର? ଯିବା ନେକ୍ସଟ କୋଶ୍ଚିନ୍। ଚାଲନ୍ତୁ। ଦେଖନ୍ତୁ, ଆଜିର ଶେଷ କୋଶ୍ଚିନ୍ ଯେ କି କୋଶ୍ଚିନ୍ ନମ୍ବର 20 କ'ଣ କହୁଛି?
Jagannath temple belongs to which century? ତ ଦେଖନ୍ତୁ, ଇମେଜ୍ ହେଲା ଆମର ଏ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର କେଉଁ ସେଞ୍ଚୁରୀରେ ନିର୍ମାଣ କରାଯାଇଥିଲା? କ'ଣ କହିବେ? ଅପସନ୍ ସି, 12 ସେଞ୍ଚୁରୀ। ଠିକ୍ ଅଛି, 12 ସେଞ୍ଚୁରୀରେ ଆମେ କହିପାରିବା ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିରକୁ ନିର୍ମାଣ କରାଯାଇଥିଲା। କୋଶ୍ଚିନ୍ ନମ୍ବର 20ର ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଯଦି ପଚାରିବ କେବେ ନିର୍ମାଣ କରାଯାଇଥିଲା ନା 1161। ଠିକ୍ ଅଛି, 1161 ବା 12 ସେଞ୍ଚୁରୀରେ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରାଯାଇଥିଲା। ଯଦି ପଚାରିବ କେଉଁ ଡାଇନାଷ୍ଟି, ନୋଟ୍ କରନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି, କେଉଁ ଡାଇନାଷ୍ଟି ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରିଥିଲା ନା ଆପଣମାନେ କହିବେ ଗଙ୍ଗ ଡାଇନାଷ୍ଟି। ଠିକ୍ ଅଛି, ଗଙ୍ଗ ଡାଇନାଷ୍ଟି ଯିଏକି ନିର୍ମାଣ କରିଥିଲା। ଗଙ୍ଗ ଡାଇନାଷ୍ଟିର କିଏ ନିର୍ମାଣ କରିଥିଲେ ନା ଅନନ୍ତ ବର୍ମନ। ନୋଟ୍ କରନ୍ତୁ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଠିକ୍ ଅଛି, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ 1161 ବା 12 ସେଞ୍ଚୁରୀରେ ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରିଥିଲେ। ଡାଇନାଷ୍ଟି ଉପରେ ବି ମଧ୍ୟ କୋଶ୍ଚିନ୍ ପଚାରିଦିଏ, କେଉଁ ଡାଇନାଷ୍ଟି ନା ଗଙ୍ଗ ଡାଇନାଷ୍ଟି। ଠିକ୍ ଅଛି, ତାପରେ ଦେଖନ୍ତୁ, ଆମେ ଯଦି ଦେଖିବା ଜଗନ୍ନାଥ ମନ୍ଦିରକୁ କ'ଣ କୁହାଯାଏ ନା ଆପଣମାନେ କହିବେ ହ୍ୱାଇଟ୍ ପାଗୋଡ଼ା। ହ୍ୱାଇଟ୍ ପାଗୋଡ଼ା କେଉଁ ମନ୍ଦିରକୁ କୁହାଯାଏ ନା ଜଗନ୍ନାଥ ମନ୍ଦିରକୁ। ଏବଂ ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ ନା ବ୍ଲାକ୍ ପାଗୋଡ଼ା କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କୁହାଯାଏ। ଠିକ୍ ଅଛି, ତାପରେ ଦେଖନ୍ତୁ, ଯଦି ଆମେ ଦେଖିବା ଜଗନ୍ନାଥ ମନ୍ଦିରର ଉଞ୍ଚତା କେତେ ନା 214 ଫୁଟ। 214 ଫୁଟ ହେଉଛି ଜଗନ୍ନାଥ ମନ୍ଦିରର ଉଞ୍ଚତା। ଖାଲି 214 ଫୁଟ ନୁହେଁ, 214 ଫୁଟ 8 ଇଞ୍ଚ। 214 ଫୁଟ 8 ଇଞ୍ଚ ହେଉଛି ଜଗନ୍ନାଥ ମନ୍ଦିରଙ୍କର ଉଞ୍ଚତା। ଯଦି ୟାକୁ ଆମେ ମିଟରରେ କନଭର୍ଟେଡ଼ କରିବା, 65.4 ମିଟର। ଠିକ୍ ଅଛି, 65.4 ମିଟର ବା 214 ଫୁଟ 8 ଇଞ୍ଚ ହେଉଛି ଜଗନ୍ନାଥ ମନ୍ଦିରର ଉଞ୍ଚତା। ଏବଂ ଜଗନ୍ନାଥଙ୍କ ମନ୍ଦିର କେଉଁ ଆର୍କିଟେକ୍ଚର ଷ୍ଟାଇଲରେ ବନାଯାଇଛି? କେଉଁ ଆର୍କିଟେକ୍ଚର ଷ୍ଟାଇଲରେ ବନାଯାଇଛି ନା ଆପଣମାନେ କହିବେ କଳିଙ୍ଗ ଷ୍ଟାଇଲ। ଠିକ୍ ଅଛି, କଳିଙ୍ଗ ଆର୍କିଟେକ୍ଚର ଷ୍ଟାଇଲରେ ଯାଇକି ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରାଯାଇଛି। ଏତିକି ମନେ ରଖିଥିବେ, ଜଗନ୍ନାଥ ମନ୍ଦିରକୁ କେଉଁ ଡାଇନାଷ୍ଟି ନିର୍ମାଣ କରିଥିଲା, କେଉଁ ଡାଇନାଷ୍ଟିର କେଉଁ ରାଜା ନିର୍ମାଣ କରିଥିଲେ ଏବଂ କ'ଣ କୁହାଯାଏ। ଠିକ୍ ଅଛି, ଏବଂ ଜଗନ୍ନାଥ ମନ୍ଦିରର ଉଞ୍ଚତା କେତେ ଫୁଟ ବା କେତେ ମିଟର, ଏତିକି ଆପଣମାନେ ମନେ ରଖନ୍ତୁ। ଏବଂ କେବେ ନିର୍ମାଣ କରାଯାଇଥିଲା, ସେଞ୍ଚୁରୀ କଥା ପଚାରିଲେ 12 ସେଞ୍ଚୁରୀ ଏବଂ କେବେ ମସିହା କଥା ପଚାରିଲେ ଆପଣମାନେ କହିବେ 1161ରେ। ଠିକ୍ ଅଛି, ତ ସାଙ୍ଗମାନେ, ଆଜି ଆମେ ଯେଉଁ କୋଶ୍ଚିନ୍ ଡିସ୍କସନ୍ କଲେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବା ଆପଣଙ୍କୁ କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆମେ ଚେଷ୍ଟା କରିବୁ ସେଇ କଣ୍ଟେଣ୍ଟ ବା ସେଇ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁକି। ଠିକ୍ ଅଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି କ'ଣ ଯେଉଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତ ଯେତେବେଳେ ବି ମୁଁ ଭିଡ଼ିଓ ଅପଡ଼େଟ୍ ଦେବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି, ତ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।